ଜୁହାର, ପଶ୍ଚିମାଂଚଲ୍ ଟିଭି ଖାସ୍ ଖବର୍ କେ ସ୍ୱାଗତ କରୁଛେଁ ମୁଇଁ ଅଭିଜିତ।
ସମ୍ବଲପୁରନେ ଚାଲବା ଆର୍ 12ଟା ସିଟି ବସ୍। ବରଗଡ଼ ଜିଲ୍ଲା ଆମ୍ବଭନା ବ୍ଲକନେ ଚାଲିଛେ ବେଆଇନ ଗଛକଟା। ବିଦ୍ୟୁତ ଠିକାଦାରଙ୍କ ସାଙ୍ଗେ ହେଲେ 3 ଜଣ ଗିରଫ। ଟିଟଲାଗଡ଼ନେ ବିହାଘର ନାତି ଠକେଇ 4 ଅଭିଯୁକ୍ତ ହେଲେ ଗିରଫ ଆର୍ 2 ଜଣ ହେଲେ ଫେରାର। ଅତାବିରାନେ ସୁନା ଦେଖବାର ବାହାନାଥି ଅଳଙ୍କାର ଧରିକରି ଫେରାର ମାରଲେ 2 ଜଣ ଦୁର୍ବୃତ୍ତ। ଇଗ୍ନାଇଟ୍ ପୁରସ୍କାର ପାଇଲେ ସମ୍ବଲପୁର ସ୍ୱସ୍ତିକ ଶୁଭମ ସିଟ୍। ସମ୍ବଲପୁର ଜିଏମ୍ୟୁନେ ମୂଲ ହେଲା ଛାତ୍ରଛାତ୍ରୀଙ୍କ ଲାଗି ବାୟୋମେଟ୍ରିକ୍ ଉପସ୍ଥାପନା। ସମ୍ବଲପୁର ଶାଢ଼ୀର ଜିଆଇ ଟ୍ୟାଗ୍ ଲାଗି ସଂସଦରେ ଦାବି ଉଠାଇଲେ ସମ୍ବଲପୁରର ସାଂସଦ ନୀତିଶ ଗଙ୍ଗଦେବ। ସଇଁତଲା ବ୍ଲକନେ ଖାଲି ପଡ଼ିଛେ ବିଇଓ ଏବିଓ ସାଙ୍ଗେ 108 ଶିକ୍ଷକ ପଦବୀ। ସୁବର୍ଣ୍ଣପୁର ଜିଲ୍ଲାନେ ପାଲିତ ହେଇଯାଇଛେ କୃଷିଜୀବୀ ମହିଳା ଦିବସ। ଆର୍ ଶେଷେ ବୌଦ୍ଧ ଜିଲ୍ଲାରେ ଜମୁଛେ ପୁସ୍ତକ ମେଳା।
ଆଜି ଲାଗି ଖାସ୍ ଖବର ଏତ୍କି। ଜୁହାର।